ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଏବେ ଶୀତ ଋତୁ ଆରମ୍ଭ ହୋଇଗଲାଣି ଆଉ ଏବେ ପ୍ରାୟ ସମସ୍ତଙ୍କଠାରେ କିଛି ନା କିଛି ଚର୍ମଜନିତ ଜଟିଳତା ଦେଖାଯାଉଛି। ତେବେ ଶୀତଦିନେ କିପରି ନେବେ ଆପଣଙ୍କ ଚର୍ମର ଯତ୍ନ, କେମିତି ସୁସ୍ଥ ରହିବ ଆପଣଙ୍କ ଚର୍ମ, ସେ ନେଇ କରିବା ଆଜି ଆଲୋଚନା। ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚର୍ମରୋଗ ବିଶେଷଜ୍ଞ ଡାକ୍ତର ପାର୍ଥ ମହାପାତ୍ର। ଡାକ୍ତର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ମୁଁ ପ୍ରଥମେ ମଧ୍ୟ କହିସାରିଛି ଦର୍ଶକ ବନ୍ଧୁକୁ, ବର୍ତ୍ତମାନ ଶୀତଦିନ ଆରମ୍ଭ ହୋଇଗଲାଣି, ତ ଶୀତଦିନରେ ଥଣ୍ଡା ଯେତେ ଯେତେ ବଢ଼ି ବଢ଼ିଯିବ, ସାଧାରଣତଃ ଲୋକଙ୍କଠାରେ କିଛି ନା କିଛି ଚର୍ମଜନିତ ଜଟିଳତା ଦେଖାଦେଇଥାଏ। ତେବେ ଶୀତଦିନେ ଚର୍ମରେ କ'ଣ କ'ଣ ସମସ୍ୟା ହୁଏ ପ୍ରଥମେ?
ଶୀତଦିନ ଆକ୍ଚୁଆଲି କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି ଆଜିକାଲି, କ୍ଲାଇମେଟ୍ କେଉଁ ଜାଗାରେ ଅଧିକା ଶୀତ ରହୁଛି, କେଉଁ ଜାଗାରେ କମ୍ ଶୀତ ରହୁଛି। ତ ଶୀତଦିନେ ବହୁତ ଗୁଡ଼ିଏ ଚର୍ମ ରୋଗ ଆଗ୍ରିଭେଟ୍ ହେଇଥାଏ ଆଣ୍ଡ କିଛି ଚର୍ମ ରୋଗ, ନୂଆ ଚର୍ମ ରୋଗ ଅଛି ଯେଉଁଟାକି ପ୍ରଥମ ଥର ପାଇଁ ଦେଖାଯାଇଥାଏ। କମନ୍ ଚର୍ମ ରୋଗ ଯେଉଁଟାକି ନର୍ମାଲି ଆମେ ପାଉ, ହାତ ଗୋଡ଼ ଫାଟିବା, excess dryness of the skin, ଆଉ ଯେଉଁ ପୁରୁଣା କଣ୍ଡିସନ୍ ଅଛି like eczema, psoriasis, dryness of the skin, ichthyosis ଭଳି ଜିନିଷ, ଆକ୍ନି, ସେବୋରିକ୍ ଡର୍ମାଟାଇଟିସ୍, ଅତ୍ୟଧିକ ରୁପି ହେବା, ତ ସେସବୁ ଜିନିଷ ଦେଖାଯାଇଥାଏ। କମନ୍ ଅତ୍ୟଧିକ ମାତ୍ରାରେ ଦେଖାଯାଇଥାଏ ଲୋକଙ୍କ ପାଖରେ, ଯେଉଁଟାକି ଶୀତଦିନେ ଏଗ୍ରିଭେଟ୍ ହୁଏ ଆଣ୍ଡ ଶୀତଦିନର କ୍ଲାଇମେଟ୍ର ପ୍ରଭାବଟା ସେଇ ଚର୍ମ ରୋଗ ଉପରେ ଅଧିକାଂଶ ଜାଗାରେ ଅଧିକାଂଶ ଲୋକମାନଙ୍କରେ ଦେଖାଯାଇଥାଏ ଯେ କ୍ଲାଇମେଟ୍ର ଇଫେକ୍ଟଟା ପଡ଼େ ବୋଲି।
ତାହେଲେ ଆମେ କ'ଣ ଯଦି କହିବା ଚର୍ମ ସମସ୍ୟା ଦେଖାଯାଇଥାଏ, ଏସବୁ ଚର୍ମ ସମସ୍ୟା, କିନ୍ତୁ କାହିଁକି ଦେଖାଦିଏ ଏ ଚର୍ମ ସମସ୍ୟା କେବଳ ଶୀତ ଦିନେ?
କିଛିଟା ଜେନେଟିକ୍ ଫ୍ୟାକ୍ଟର ଅଛି। ସ୍କିନ୍ର ଯେଉଁ ଡ୍ରାଇନେସ୍ ରହୁଛି, ଯେଉଁ ଡ୍ରାଇନେସ୍ ପାଇଁ ଚର୍ମ ରୋଗ ଯେଉଁ ଡ୍ରାଏ କଣ୍ଡିସନ୍ ମାନେ ଆଗ୍ରିଭେଟ୍ ହୁଏ, ସେଇ କଣ୍ଡିସନ୍ ଦେଖାଯାଏ। And excess humid, excess cold climate, ଯେଉଁ କୋଲ୍ଡ କ୍ଲାଇମେଟ୍ ସ୍କିନ୍ ଉପରେ ପ୍ରଭାବ ପକାଏ, ତାର ହାଇଡ୍ରେସନରେ ପ୍ରୋବ୍ଲେମ୍ ହୁଏ। ସ୍କିନ୍ କି ଅତ୍ୟଧିକ ମାତ୍ରାରେ ଯେଉଁ ମଇଶ୍ଚରାଇଜର ମିଳେ ନର୍ମାଲ କଣ୍ଡିସନ୍ ମାନଙ୍କରେ, ସେ ମଇଶ୍ଚରାଇଜର ମିଳିପାରେନି। ଯେହେତୁ ମଇଶ୍ଚରାଇଜର ମିଳିପାରେନି, ସ୍କିନ୍ର ଯେଉଁ ଟର୍ନ ଓଭର ଅଛି, ଆପଣଙ୍କର ସ୍କିନ୍ ଯେଉଁ ପ୍ରଥମେ 48 days or 72 days ଯେଉଁ ଟର୍ନ ଓଭର ସ୍କିନ୍ର ଅଛି, ତାର ଲେୟାର ବାଇ ଲେୟାର ଟର୍ନ ଓଭରଟା ସେଇଟା ହ୍ୟାମ୍ପର ହୁଏ। ତା ଫଳରେ କ'ଣ ହୁଏ ନା ଆମକୁ ସ୍କିନ୍ରେ ଫାଟିବା କି ଅତ୍ୟଧିକ ଯନ୍ତ୍ରଣା ଦେଖାଯାଏ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କ'ଣ, ଆମର ହାବିଚୁଆଲ ଜିନିଷ ଚେଞ୍ଜ ହେଇଯାଏ ଶୀତ ଦିନରେ। ଯେମିତିକି ଆମେ ଶୀତ କପଡ଼ା ଅଧିକା ପିନ୍ଧୁ, ଗରମ ପାଣି ୟୁଜ୍ କରୁ ଗାଧୋଇବା ସମୟରେ, ଆଣ୍ଡ ଅତ୍ୟଧିକ ଥଣ୍ଡା କ୍ଲାଇମେଟ୍ରେ ଯିବାକୁ ପଡ଼ିବ। ଯେହେତୁ ଆମକୁ ଥଣ୍ଡା କ୍ଲାଇମେଟ୍ରେ ଯିବାକୁ ପଡ଼ିବ, ଆମେ କପଡ଼ା ଅଧିକା ପିନ୍ଧୁ, ତା ଦ୍ୱାରା ରୁପି ହୁଏ, ଆମେ ବାରମ୍ବାର ଗାଧେଇ ନଥାଉ। ତ ଏସବୁ ଜିନିଷ ହୁଏ ଯୋଉଟାକି ଶୀତ ଦିନେ ଅଧିକା ମାତ୍ରାରେ ଦେଖାଯାଏ ସେସବୁ କଣ୍ଡିସନ ମାନେ।
ତାହେଲେ ଏଥିସହ ବୟସର କିଛି ସମ୍ପର୍କ ରହୁଛି କି?
ବୟସ କିଛିଟା ଜିନିଷ ଅଛି। ଟିନ୍ ଏଜର୍ସ ମାନେ ଆଜିକାଲି ସମସ୍ତେ ଆକ୍ଟିଭ ଥାନ୍ତି, ତାର ସୋସିଆଲ ଲାଇଫ୍ରେ ହଉ କି ପର୍ସନାଲ ଲାଇଫ୍ କି ଏକ ଷ୍ଟଡି, ଯଦି ସେମାନେ ଟାଇମ୍ ବାହାର ନ କରି ଗାଧେଇ ନ ପାରିଲେ, ଯଦି ସେମାନେ ଶରୀରଟାକୁ ପରିଷ୍କାର ନ ରଖିଲେ ଆଣ୍ଡ ସେଇ ଜିନିଷ କଣ୍ଡିସନରେ ଆଣ୍ଡ ଏକ୍ସେସ୍ ଥଣ୍ଡାରେ ଯଦି ବାହାରେ ବୁଲାବୁଲି କଲେ, ତ ସେସବୁ ଜିନିଷ ଅଧିକା ଦେଖାଯାଏ। ଆଣ୍ଡ ଓଲ୍ଡ ଏଜ୍ ଗ୍ରୁପରେ କ'ଣ ହୁଏ, ସେମାନେ ବହୁତ ଗୋଟେ ଅଲଗା ଡିଜିଜ୍ ସହିତ ଆସୋସିଏଟେଡ୍ ଥାଆନ୍ତି, ଯେମିତି diabetes, thyroid, cholesterol, high cholesterol। ତ ସେମାନେ ବହୁତ ଗୁଡ଼ିଏ ମେଡ଼ିସିନ ବି ଖାଆନ୍ତି। ଆଣ୍ଡ ଏସବୁ କଣ୍ଡିସନ କ'ଣ ହୁଏ, ଓଲ୍ଡ ଏଜ୍ରେ ଯେହେତୁ ସେମାନେ ଏତେ ମେଡ଼ିସିନ ଖାଉଛନ୍ତି, ତାଙ୍କର ପ୍ରୋବ୍ଲେମ୍ ରହୁଛି, ଅଲଗା କିଛି ପ୍ରୋବ୍ଲେମ୍, ସେଇ ମେଡ଼ିସିନ ହଉ କି ସେଇ ଡିଜିଜ୍ ହଉ, ଇଭେନ୍ ଥାଇରଏଡ଼ ବି, ଯାହାକୁ ଥାଇରଏଡ଼ ଅଛି ସେମାନଙ୍କ କେସ୍ରେ ବି ଶୀତ ଦିନରେ ଅଧିକା ପ୍ରକାର ଚମଡ଼ା ଫାଟିବା, ହାତ ଗୋଡ଼ ଫାଟିବା, ତ ସେସବୁ ଦେଖାଯାଇଥାଏ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କ'ଣ, ଯେଉଁମାନଙ୍କୁ ଆଗରୁ କିଛି ଡିଜିଜ୍ ଅଛି, skin related disease like eczema ହଉ, dryness of the skin, ichthyosis, acne ନହେଲେ ସୋରିଆସିସ୍, ସେଇ ଜିନିଷଟା ବି ଆଗ୍ରିଭେଟ୍ କରିପାରେ ଯଦି ତାଙ୍କୁ ଆଗରୁ ଥାଏ ସେଇ ରୋଗଟା।
ଓକେ, ତାହେଲେ ବର୍ତ୍ତମାନ ଯଦି ଜଣେ ଜାଣିବାକୁ ଚାହିଁବ କି ମୋତେ ଚର୍ମ ରୋଗ ହୋଇଛି କି ନାହିଁ, କ'ଣ ସବୁ ଲକ୍ଷଣକୁ ସେ ପ୍ରଥମେ ନୋଟିସ୍ କରିବା ଆବଶ୍ୟକ?
ଚର୍ମ ରୋଗ ହୋଇଛି କି ନାହିଁ, ଆଗରୁ ପ୍ରଥମ କଣ୍ଡିସନ ଯେଉଁଟା ଶୀତ ଦିନରେ ବହୁତ ଗୁଡ଼େ ମିଳେ, ସେଟା ହେଉଛି ଏକ୍ସେସ୍ ରୁପି ହେବା। ଆମେ ଯେହେତୁ ଶୀତ ଦିନେ ଗାଧେଇ ନଥାଉ, ଆମେ ଯେହେତୁ ପରିଷ୍କାର ନ ରଖିଥାଉ ଚୁଟିଟାକୁ ରେଗୁଲାରଲି, ତ ସେଇଟା ହେଉଛି ପ୍ରଥମ ଜିନିଷ ହେଲା ରୁପି ହେବା, ଏକ୍ସେସ୍ ରୁପି। ସେଟା ବହୁତ ବହୁତ ମାତ୍ରାରେ ଦେଖାଯାଇଥାଏ। ଆଣ୍ଡ ଏ ରୁପି ହେବା ଦ୍ୱାରା ବେଳେବେଳେ କିଛି ଲୋକଙ୍କର ପିମ୍ପଲ୍ସ, ଆକ୍ନିର ବି ପ୍ରୋବ୍ଲେମ୍ ହୁଏ। ଆଣ୍ଡ ଦ୍ୱିତୀୟ ଜିନିଷ ହେଉଛି ମୋଷ୍ଟ କମନଲି ଘରେ ଘରେ ସ୍ତ୍ରୀ ଲୋକମାନେ ହଉ କି ପୁରୁଷ ଲୋକମାନେ ହଉ, ସେମାନଙ୍କୁ ହାତ ଗୋଡ଼ ଫାଟିବା, ଡ୍ରାଇନେସ୍ ଅଫ୍ the skin. କାହିଁକି ବାର ବାର ଯେଉଁମାନେ କାମ କରୁଛନ୍ତି କି ପାଣିରେ ସହିତ କଣ୍ଟାକ୍ଟରେ ଆସୁଛନ୍ତି, ସେସବୁ କଣ୍ଡିସନରେ ବି ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇପାରେ। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି କ'ଣ, କୁଣ୍ଡେଇ ହେବା ସ୍କିନ୍ଟା। ଯଦି ଆପଣଙ୍କର କିଛି ଗୋଡ଼ ହାତ କୁଣ୍ଡେଇ ହେଲା କି ଅଲଗା ପ୍ରକାର ପ୍ରୋବ୍ଲେମ୍ ହେଲା, ତ ସେସବୁ ଜିନିଷର ଲକ୍ଷଣ ହେଉଛି ଆପଣ ଆସି ଚର୍ମ ରୋଗ ବିଶେଷଜ୍ଞଙ୍କ ସହିତ ଟିକେ କଥାବାର୍ତ୍ତା କରନ୍ତୁ କି ଡିସ୍କସ୍ କରନ୍ତୁ କି ଦେଖାନ୍ତୁ। ସେଇଟା ଇନିସିଆଲ ଷ୍ଟେଜ୍ର ଲକ୍ଷଣ ସେଇ ଯେଉଁ ଜିନିଷ ସବୁ।
ବିଲକୁଲ, ଅଧିକ ମଧ୍ୟ ଆଲୋଚନା କରିବା ଡାକ୍ତର ମହାପାତ୍ର, କିନ୍ତୁ ଜଣେ କଲର ଅଛନ୍ତି, କଥା ହୋଇଯିବା। ନିବେଦିତା ଦାସ କଲ୍ କରିଛନ୍ତି ଭୁବନେଶ୍ୱରରୁ। ମ୍ୟାଡାମ, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସାର୍ ନମସ୍ତେ।
ନମସ୍କାର।
ସାର୍, କିଛି ମାସ ହେଲାଣି ମୋର ଆଣ୍ଠୁରୁ ଗୋଡ଼ ପର୍ଯ୍ୟନ୍ତ କୁଣ୍ଡେଇ ହଉଛି, କୁଣ୍ଡେଇ ହେଇକି କଳା କଳା ଦାଗ ହେଇଯାଉଛି ଆଉ ଚମଡ଼ା ବି ବାହାରୁଛି।
ଓକେ, ଯଦି ଆପଣଙ୍କୁ ଏଇ ଟାଇପ୍ର କିଛି ମାସ ହେଲାଣି ତ ଆଟଲିଷ୍ଟ ଗୋଟେ ଜିନିଷ ହେଉଛି କ'ଣ, ଆପଣଙ୍କୁ ଯଦି ଡାଇବେଟିସ୍ କି ଥାଇରଏଡ଼ କିଛି ସମସ୍ୟା ଥାଇପାରେ କି, ଯଦି ନାହିଁ ତାର ଟେଷ୍ଟ କରିବାଟା ଜରୁରୀ। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି କ'ଣ, ଏକ୍ସେସ୍ ୟୁଜ୍ ଅଫ୍ ସାବୁନ। ସାବୁନ ଯଦି ଅଧିକା ୟୁଜ୍ କରୁଛନ୍ତି, ସେଇଟା ଟିକେ ବନ୍ଦ କରାନ୍ତୁ। ଆଣ୍ଡ ଘରୋଇ ଉପାୟରେ ଆଜ ହେଉଛି, ଯଦି ହେବ ତାହେଲେ ନଡ଼ିଆ ତେଲ, ନର୍ମାଲ ନଡ଼ିଆ ତେଲ, no scented coconut oil, normal ତେଲ ଲଗେଇ ପାରିବେ। ସାବୁନ ମାତ୍ରା ଟିକେ କମ୍ କରନ୍ତୁ। ଘଷାଘଷି, ତାକୁ ଯେଉଁ ଟାଉଲ ଫାଉଲରେ ଘଷୁଛନ୍ତି, ଏକ୍ସେସ୍ ରବିଂ କରୁଛନ୍ତି, ତ ସେଇଟାକୁ ଆଭଏଡ଼ କରାନ୍ତୁ। ଆଣ୍ଡ ଯଦି ହେଉଛି ତାହେଲେ ଗୋଟେ ଭଲ ମଇଶ୍ଚରାଇଜିଂ କ୍ରିମ୍, ଯଦି ମାର୍କେଟରେ ବହୁତ ଗୁଡ଼ିଏ ମଇଶ୍ଚରାଇଜିଂ କ୍ରିମ୍ ମିଳୁଛି, ମେଡ଼ିକେଟେଡ୍, ନନ୍ ମେଡ଼ିକେଟେଡ୍ ହଉ, ତ ସେଇଟା ଗୋଟେ ୟୁଜ୍ କରନ୍ତୁ ଇମିଡ଼ିଏଟଲି ଗାଧୋଇ ସାରିଲା ପରେ, ସୋ that ଆପଣଙ୍କୁ ସେଇଟା ରିଲିଫ୍ ମିଳିବ ଇଚିଂରୁ।
ତାହେଲେ ଡାକ୍ତର ମହାପାତ୍ର, ରିସ୍କ ଜୋନ୍ କଥା ଆମେ ଯଦି କହିବା, କେଉଁମାନେ ଚର୍ମ ରୋଗ ପାଇଁ ରିସ୍କ ଜୋନ୍ରେ କାଲକୁଲେଟ୍ କରାଯାଏ କେଉଁମାନଙ୍କୁ?
ରିସ୍କ ଜୋନ୍ ହେଉଛି, ମୋ ମତରେ ରିସ୍କ ଜୋନ୍ ହେଉଛି adult age group. Adult age group ଯେଉଁମାନଙ୍କ ପାଖରେ କିଛି ଡିଜିଜ୍ ଅଛି, ପ୍ରାୟର ଟୁ ଏନି କୋମର୍ବିଡ଼ିଟି ରହୁଛି, diabetes, thyroid. And second risk factor ହେଉଛି କଲେଜ ଷ୍ଟୁଡେଣ୍ଟ। କଲେଜ ଷ୍ଟୁଡେଣ୍ଟ ଆଜିକାଲି ଆଉ ଗୋଟେ ଜିନିଷ ଶୀତ ଦିନରେ ବହୁତ ମାତ୍ରାରେ ଆମେ ପାଇଥାଉ ସ୍କାବିଜ୍। ସ୍କାବିଜ୍ ଗୋଟେ ଡିଆଁ ରୋଗଟା, କୁଣ୍ଡିଆ ରୋଗଟା, ଯେଉଁଟାକି ପର୍ସନ୍ ଟୁ ପର୍ସନ୍ ଇନଫେକ୍ଟ ହୁଏ। ଯେହେତୁ ସେମାନେ କ୍ଲୋଜ୍ କଣ୍ଟାକ୍ଟରେ ରହୁଛନ୍ତି, ଶୀତଦିନେ କପଡ଼ା ସଫା କରନ୍ତିନି, ବହୁତ ସମୟ ଧରି ରଖନ୍ତି କପଡ଼ାକୁ, ନିଜେ ବି ଟିକେ ପରିଷ୍କାର ନ ରୁହନ୍ତି କି 2 ଦିନରେ ଥରେ ଗାଧାନ୍ତି because cold climate ଯୋଗୁଁ, ତ ସ୍କାବିଜ୍ ଗୋଟେ ମୋଷ୍ଟ କମନଲି ମିଳେ ସେସବୁ ଜିନିଷ। ଆଣ୍ଡ ଟିନେଜର ଯେଉଁମାନେ ଅଛନ୍ତି, ସେମାନେ ହଷ୍ଟେଲ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଫ୍ୟାକ୍ଟର। ଆଣ୍ଡ ଏକ୍ସେସ୍ ଚୁଟିରେ ଯେଉଁ ଆଜିକାଲି ଯେଉଁ ମଙ୍କି କ୍ୟାପ୍ ପିନ୍ଧିବା କି ହ୍ୟାଟ୍ ପିନ୍ଧିବା, ଯେହେତୁ ଥଣ୍ଡା ରହୁଛି, ତ ସେସବୁ ଜିନିଷରେ ସେବୋରିକ୍ ଡର୍ମାଟାଇଟିସ୍ ଯେଉଁଟା ଅଛି, ଯେଉଁଟାକି ଏକ୍ସେସ୍ ଡ୍ୟାଣ୍ଡ୍ରଫ୍, ତ ସେସବୁ ଜିନିଷ ହୁଏ ଟିନେଜର ମାନଙ୍କରେ। ଆଉ ଓଲ୍ଡ ଏଜ୍ ମାନଙ୍କରେ ସେମ୍ ଜିନିଷ, ଯେଉଁଟାକି ମୁଁ କହିଲି, ଅଲରେଡ଼ି କହିଲି, ହାତ ଫାଟିବା କି ଗୋଡ଼ ଫାଟିବା। ଆଣ୍ଡ ହାଉସ୍ ୱାଇଫ୍ ଯେଉଁମାନେ ଘରେ କାମ କରୁଛନ୍ତି, ସେମାନେ ଏକ୍ସେସ୍ ସର୍ଫ ସାବୁନରେ ୟୁଜ୍ କଲେ କି ଧୁଆ ଧୁଇ ବାସନ ବେଶୀ ମାଜୁଛନ୍ତି, ଆଣ୍ଡ ସେଇ ସବୁ ଜିନିଷ ଶୀତ ଦିନରେ ଟିକେ ଏଗ୍ରିଭେଟ୍ ହେବ, ଯେହେତୁ ଥଣ୍ଡା କ୍ଲାଇମେଟ୍ ରହୁଛି ବାହାରେ।
ବିଲକୁଲ। ଆଉ ଯଦି ଆମର ଆପଣଙ୍କ ପାଖକୁ କିଏ ରୋଗୀ ଆସୁଛନ୍ତି କିମ୍ବା କିଏ ପୀଡ଼ିତ ଆସୁଛନ୍ତି ଶୀତଦିନିଆ ଚର୍ମ ରୋଗରେ ପୀଡ଼ିତ ହୋଇ, ଆପଣ ପ୍ରଥମ ଡାଇଗ୍ନୋସିସ୍ କେମିତି ସେମାନଙ୍କର କରନ୍ତି?
ପ୍ରଥମ ଜିନିଷ ଆମେ ପଚାରିବୁ କୁଣ୍ଡେଇ କେଉଁ ଟାଇପ୍ର ରହୁଛି, ଯଦି କେଉଁ ଟାଇପ୍ର କୁଣ୍ଡେଇ ହେଉଛି, ଦିନରେ କୁଣ୍ଡେଇ ହେଉଛି କି ରାତିରେ କୁଣ୍ଡେଇ ହେଉଛି। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି କୁଣ୍ଡେଇଟା କେଉଁ ଟାଇପ୍ର। ବହୁତ ଲୋକଙ୍କୁ ହୁଏ, ବେଳେବେଳେ କୁଣ୍ଡେଇ ହୁଏ, ବେଳେବେଳେ କୁଣ୍ଡେଇ ହୁଏନି। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି କ'ଣ, ଚର୍ମରେ କେଉଁ ଟାଇପ୍ର ଲକ୍ଷଣ ଦେଖାଯାଉଛି। ଶୀତଦିନେ ଆଜିକାଲି ଫଙ୍ଗାଲ ଇନଫେକ୍ସନ୍ ବି ବହୁତ କମ୍, ଏହା ମାନେ କମନଲି ଆଜିକାଲି ମିଳୁଛି। କେଉଁ ଟାଇପ୍ର ଯେଉଁ ଚର୍ମରେ ଯେଉଁ ଲିଜନଟା ଅଛି, ଚର୍ମରେ ଯେଉଁ ଦେଖାଯାଉଛି କେଉଁ ଟାଇପ୍ର, ଏଥର ଗୋଲ ଗୋଲ ଅଛି କି ସରାଉଣ୍ଡିଂରେ କିଛି ରେଡନେସ୍ ଅଛି କି ପଷ୍ଚୁଲ୍ସ ଫର୍ମେସନ୍ ହେଲାଣି କି ସେକେଣ୍ଡାରୀ ଇନଫେକ୍ସନ୍ ହେଲାଣି, ଆଣ୍ଡ କେଉଁ କେଉଁ ଜାଗା, ସାଇଟ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କେଉଁ ଜାଗାରେ ଅଧିକା ରହୁଛି। ତ ସେଇ ସବୁ ଜିନିଷ ଉପରେ ଆମେ ପ୍ରଥମେ ଲକ୍ଷଣ ଦେଉ। ଆଣ୍ଡ ଡିଜିଜ୍ଟା କେତେ ଦିନ ହେଲାଣି, କେତେ ଦିନ ହେଲାଣି, ଆଇଦର 5 ଦିନ, 10 ଦିନ, 15 ଦିନ କି ମାସେ। ଆଣ୍ଡ ଆଉ ଗୋଟେ କଥା, ଭେରି ଇମ୍ପୋର୍ଟାଣ୍ଟ କଥା, ଘରେ ଆଉ କାହାକୁ ସେଇ ଟାଇପ୍ର ରୋଗ ଅଛି କି? ଯଦି ଘରେ ଫ୍ୟାମିଲି ମେମ୍ବରକୁ ସେଇ ଟାଇପ୍ର କିଛି ପ୍ରୋବ୍ଲେମ୍ ରହୁଛି, ତ ଆମେ ଭାବିବୁ ଯେ ହଁ, କଣ୍ଟାଜିୟସ୍ ଡିଜିଜ୍, ତ ସେଇ ଟାଇପ୍ର ଆମେ ଟ୍ରିଟମେଣ୍ଟ କରିବୁ। And another thing, any comorbidity like diabetes, thyroid, high cholesterol, BP, any କିଛି ମେଡ଼ିସିନ ଖାଉଛନ୍ତି କି? ତ ମେଡ଼ିସିନର ପ୍ରଭାବରେ ବେଳେବେଳେ ଏଇ ଟାଇପ୍ର ଡ୍ରାଇନେସ୍ ଅଫ୍ the skin ହେଇପାରେ, ଯେଉଁଟାକି ଶୀତଦିନେ ଆଗ୍ରିଭେଟ୍ କରେ। ତ ସେଇ ସବୁ କଣ୍ଡିସନ, ସେଇ ସବୁ ଜିନିଷ ପଚାରିକିରି ଆମେ କନକ୍ଲୁଜନରେ ପହଞ୍ଚିବୁ ଯେ ଡିଜିଜ୍ଟା କ'ଣ ଆକ୍ଚୁଆଲି, ସେ ଅନୁସାରେ ଆମେ ଟ୍ରିଟମେଣ୍ଟ କରିବୁ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, କଥା ହୋଇଯିବା। ଶରତ ଚନ୍ଦ୍ର ବେହେରା କଲ୍ କରିଛନ୍ତି କଟକରୁ। ଆଜ୍ଞା, କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସାର୍, ମୋର ରୁପି ବହୁତ ରହୁଛି।
ସବୁବେଳେ ରୁପି ହେଉଛି କି ନିର୍ଦ୍ଦିଷ୍ଟ ଋତୁରେ ରୁପି ହେଉଛି, ସେ ନେଇକି ସ୍ପେସିଫିକାଲି କୁହନ୍ତୁ।
ନାଇଁ, ସବୁବେଳେ ହଉଛି।
ତ ରୁପି ହବାଟା ଗୋଟେ, ରୁପି ଆକ୍ଚୁଆଲି କ'ଣ ନା ଗୋଟେ ନର୍ମାଲ ଫଙ୍ଗାଲ ଇନଫେକ୍ସନ୍ ଗୋଟେ ଥାଏ। ଫଙ୍ଗାଲ ଇନଫେକ୍ସନ୍ ଯେଉଁଟାକି ଏକ୍ସେସିଭଲି ଗ୍ରୋଥ୍ କରେ because SUM issues, ମାନେ ରିଜନ୍ ହେଉଛି କ'ଣ, ଚୁଟିକି ଭଲ କି ନ ଧୋଇବା, ଏକ୍ସେସ୍ ତେଲ ଲଗେଇବା, ବୁଝିପାରିଲେ ନା? ଏକ୍ସେସ୍ ଯଦି ତେଲ ଲଗାଉଛନ୍ତି, ସେଇଟା ଗୋଟେ ଗ୍ରୋଥ୍ ଫ୍ୟାକ୍ଟର ହିସାବରେ କି ଗୋଟେ କଲଚର ଫ୍ୟାକ୍ଟର ହିସାବରେ କାମ କରେ, ସେ ଫଙ୍ଗସକୁ ସେଟା ସ୍ପ୍ରେଡ୍ କରେ। ତ ଦୁଇ ତିନିଟା ଜିନିଷ ମୁଁ କହିବି ଯେଉଁଟା ଆପଣଙ୍କୁ ହେଲ୍ପଫୁଲ୍ କରିପାରିବ। ତ ରେଗୁଲାରଲି ସାମ୍ପୋ କରନ୍ତୁ, ଆଭଏଡ଼ କିଛି ତେଲ ଲଗେଇବାଟାକୁ ଆଭଏଡ଼ କରନ୍ତୁ। ଯଦି ତାପରେ ବି ଯଦି ଆପଣଙ୍କର ଚୁଟିର ସମସ୍ୟା ରହୁଛି ଯଦି, ଦେନ୍ ଆପଣଙ୍କୁ କିଛି ମେଡ଼ିସିନର ଦରକାର ପଡ଼ିପାରେ। ତ ସେଇଥିପାଇଁ ଆପଣ ଘର ମାନେ ଯେକୌଣସି ଗୋଟେ ସ୍କିନ୍ ଡର୍ମାଟୋଲୋଜିଷ୍ଟ କି କନସଲ୍ଟ କରନ୍ତୁ। ବଟ୍ ଦୁଇଟା ଜିନିଷ, ସାମ୍ପୋ ରେଗୁଲାରଲି କରିବେ ଆଣ୍ଡ ତେଲଟାକୁ ଆଭଏଡ଼ କରିବେ।
ଓକେ ସାର୍, ଆପଣ ଯେତେବେଳେ ଡାଇଗ୍ନୋସିସ୍ କଥା କହୁଛନ୍ତି, ନିଶ୍ଚିତ ଭାବରେ ଡାଇଗ୍ନୋସିସ୍ କଲା ପରେ ଆପଣ ସେଇ କେସ୍ରେ, ସେମିତି କିଛି ସିଭିୟର କେସ୍ରେ କିମ୍ବା କିଛି ଜଟିଳ କେସ୍ରେ ଆପଣ ଟେଷ୍ଟ ମଧ୍ୟ କରାଉଥିବେ।
ୟେସ୍।
କ'ଣ ଟେଷ୍ଟ?
ସୋ ମେନି ଟେଷ୍ଟ ଅଛି। ଆଜିକାଲି ବହୁତ ଗୁଡ଼ିଏ ଟେଷ୍ଟ ଆସିଲାଣି ଯେଉଁଟା ଆମେ କରିପାରିବା। ଯଦି ଫଙ୍ଗାଲ ଯଦି ଇନଫେକ୍ସନ୍ ରହୁଛି, ଫଙ୍ଗାଲ ସ୍କ୍ରାପିଂ ବୋଲି ହେଉଛି ଗୋଟେ ଜିନିଷ, ଯେଉଁଟାକି ଫଙ୍ଗାଲ ଟିନିଆ ଇନଫେକ୍ସନରେ ସ୍କ୍ରାପ୍ କରି ଆମେ ସ୍କିନ୍ର ଟେଷ୍ଟ କରାଉଛୁ, ଯେଉଁଟା ଜାଣିବା ପାଇଁ ଏଇଟା ଫଙ୍ଗାଲ ଇନଫେକ୍ସନ୍ କି ନ ଇନଫେକ୍ସନ୍ ନାହିଁ। ଆଉ ଯଦି ହାତ ଗୋଡ଼ରେ ଫାଟୁଛି କି ଗୋଡ଼ରେ ଏକ୍ସେସିଭ୍ ଫାଟୁଛି, ଦେନ୍ ସ୍କିନ୍ ବାୟୋପ୍ସି ଆଜିକାଲି କରିପାରୁଛୁ ଆମେ, ଯେଉଁଟାକି ଆମେ ଚମଡ଼ାର ଭିତର ଭାଗରେ କେଉଁ ପ୍ରକାର ସେ ପ୍ରୋଲିଫରେସନ୍ ହେଉଛି କି କେଉଁ ପ୍ରକାର ପାଥୋଲୋଜି ଅଛି, ସେଇଟା ଜାଣିବା ପାଇଁ ଆମେ ଟେଷ୍ଟ କରିପାରୁ। ତ ଦୁଇଟା ତିନିଟା ଟେଷ୍ଟ କରିପାରିବୁ। ଆଣ୍ଡ ଆଲର୍ଜି ଟେଷ୍ଟ ବି ଆଜିକାଲି ଆମେ କରୁଛୁ, ଯେଉଁଟାକି ହାଇ ଇଓସିନୋଫିଲିଆ ରହୁଛି କି ନାହିଁ। ତ ଏସବୁ ଜିନିଷ ଆମେ କରିପାରିବୁ, ଯେଉଁଟା ଜାଣିବା ପାଇଁ ଆଇଦର ଆପଣଙ୍କୁ କେଉଁ ଟାଇପ୍ର ଡିଜିଜ୍ରେ ଆକ୍ରାନ୍ତ ଅଛନ୍ତି ଆପଣ।
ତାହେଲେ ଟେଷ୍ଟ କଲା ପରେ ଆପଣ ଯେତେବେଳେ ଟ୍ରିଟମେଣ୍ଟ ପାର୍ଟକୁ ଆସନ୍ତି, କେମିତି କ'ଣ କରାଯାଏ ଏ ଟ୍ରିଟମେଣ୍ଟ?
ଟ୍ରିଟମେଣ୍ଟ ମେନଲି ଶୀତଦିନେ ଯେଉଁ ରୋଗ ଗୁଡ଼ା ହେଉଛି ଆଜିକାଲି, ମେନ୍ ଟ୍ରିଟମେଣ୍ଟ ଦୁଇ ତିନି ପ୍ରକାର ଅଛି, active treatment and maintenance treatment। ତ ଆକ୍ଟିଭ ଟ୍ରିଟମେଣ୍ଟରେ ଆମେ ଟିକେ ହାଇଡୋଜ୍ ଦେଉ, ରିକ୍ୱାରମେଣ୍ଟ କରୁ ପେସେଣ୍ଟର କେଉଁ ଟାଇପ୍ର ରିକ୍ୱାରମେଣ୍ଟ ଅଛି। ଯଦି ପ୍ରଫେସନାଲ କିଛି ରିକ୍ୱାରମେଣ୍ଟ ଅଛି, ଜଲ୍ଦି ଭଲ ହେବାକୁ ଚାହୁଁଛୁ, ତ ସେ ଅନୁସାରେ ଆମେ ଟ୍ରିଟମେଣ୍ଟ କରୁ। Active treatment so many immunosuppressant ଅଛନ୍ତି, ଆଇଦର ଓରାଲ ହଉ କି ଟପିକାଲ ଇମ୍ୟୁନୋସପ୍ରେସେଣ୍ଟ ଦେଇପାରୁ ଆମେ। ଆଣ୍ଡ ତା ସହିତ ଯଦି ମେଣ୍ଟେନାନ୍ସ ଫେଜ୍ରେ ବି ପେସେଣ୍ଟକୁ ରଖିବାକୁ ପଡ଼ିବ, ଯଦି ତାକୁ ଏକ୍ଜିମା କି ସୋରିଆସିସ୍ ହେଇଛି, ଆଣ୍ଡ ଯଦି fungal infection and scabies, it is purely curable disease, but ତା ପାଇଁ ଟିକେ ଟାଇମ୍ ଲାଗୁଛି ଆଜିକାଲି, because so many fungal infection ଆଜିକାଲି ଭଲ ହେଉନି ନର୍ମାଲ ଡୋଜିଂରେ। ତ ପେସେଣ୍ଟକୁ ରେଗୁଲାରଲି ଫଲୋ ଉପରେ ଆମେ ଡାକିବୁ, ଏଇଟା ହେଉଛି, ସେଇଟା ହେଉଛି, ଏଇଟା ଏମିତି କରିବାକୁ ପଡ଼ିବ ଆପଣଙ୍କୁ। ଆଣ୍ଡ ଯଦି ସ୍କାବିଜ୍ ବଗେରା ଅଛି, ଯେଉଁଟାକି ଶୀତଦିନେ ମୋଷ୍ଟଲି ପାଉଛୁ, ସେଇଟା ସେଇ ସମୟରେ ଆମେ ପୁରା ଫ୍ୟାମିଲି ମେମ୍ବରକୁ ଆମେ ଟ୍ରିଟମେଣ୍ଟ ଦେବୁ, ସୋ that ପୁରା ଫ୍ୟାମିଲି ମେମ୍ବର ଭଲ ହେଇଯିବେ ଆଣ୍ଡ ଆଉ ଥରେ ସେଇ ରୋଗଟା ରି ଇନଫେଷ୍ଟେସନ୍ ହେବନି ବା ଫର୍ଦର ତାକୁ ସ୍ପ୍ରେଡ୍ କରିବନି ଫ୍ୟାମିଲି ମେମ୍ବର।
ଯେହେତୁ ବ୍ୟାପିଥାଏ, ତ ସେଥିପାଇଁ ତାକୁ ସମସ୍ତଙ୍କୁ ଟ୍ରିଟମେଣ୍ଟ କରେ ଆଜ୍ଞା କରାଯାଏ।
କରିବା ଜରୁରୀ।
ଏନେଇକି ଅଧିକ ବୋଧେ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି, ବିଷ୍ଣୁ ଦଳେଇ କଲ୍ କରିଛନ୍ତି ବାଙ୍କିରୁ। ବିଷ୍ଣୁ ବାବୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ ସାର୍, ମ୍ୟାଡ଼ାମ, ମୁହଁର ବାଁ ପଟେ ମୋରି ମାସେ ଖଣ୍ଡେ ହେଲାଣି କୁଣ୍ଡେଇ ଏମିତି ହେଉଛି, କାନ ଆଡ଼ି ବି ହେଇଗଲାଣି ମୋରି।
ବାଁ ପଟ ମୁହଁରେ?
ମେଡିସିନ ଖାଇଲିଣି।
ବାଁ ପଟ ମୁହଁରେ କୁଣ୍ଡେଇ ହେଉଛି?
ହୁଁ।
ତ ଯଦି ଆପଣ ଏତେ ଦିନ ଏତେ ସମୟ ମେଡ଼ିସିନ ଖାଇଲେଣି, ଭଲ ହେଉନି, ଦେନ୍ ଏଇଟା ଗୋଟେ ୱାର୍ଣ୍ଣିଂ ସାଇନ୍ ଯେ ଆପଣ ଗୋଟେ ଡର୍ମାଟୋଲୋଜିଷ୍ଟକି ଦେଖାନ୍ତୁ। ବହୁତ ଗୁଡ଼ିଏ ଜିନିଷ ହେଇପାରେ। ବାହାର ମୁହଁରେ ଯଦି କୁଣ୍ଡେଇ ହେଉଛି, ଭଲ ହେଉନି, ଗୋଟେ ସାଇଡ଼୍ରେ ଯଦି ରହୁଛି ପ୍ରୋବ୍ଲେମଟା, ସୋ ମେନି ଥିଙ୍ଗସ୍ ହେଲେ ଫଙ୍ଗାଲ ଇନଫେକ୍ସନ୍ ଯେଉଁଠି ବହୁତ ମୋଷ୍ଟ କମନ୍ ରହୁଛି, ସେବୋରିକ୍ ଡର୍ମାଟାଇଟିସ୍, ଏକ୍ଜିମା, ସୋରିଆସିସ୍, ବହୁତ ଗୁଡ଼ିଏ ଜିନିଷ ହେଇପାରେ ଆପଣଙ୍କର। ତ ବେଟର ଆପଣ ଗୋଟେ ସ୍କିନ୍ ଡକ୍ଟରଙ୍କୁ ଦେଖାନ୍ତୁ, ସେ ଆପଣଙ୍କୁ କହିପାରିବେ। କାହିଁକିନା ଯେହେତୁ ମାସେ ଦେଢ଼ ମାସ ହେଲାଣି ଆପଣ ମେଡ଼ିସିନ ଖାଉଛନ୍ତି, ଭଲ ହେଉନି, ତ ଗୋଟେ ଏକ୍ସପର୍ଟ ଓପିନିଅନ୍ ନେବାଟା ନିହାତି ଜରୁରୀ। ଆଣ୍ଡ ଦେଖି ସାରିଲା ପରେ ଆପଣ ନିଶ୍ଚୟ ସେ କିଛି ଟ୍ରିଟମେଣ୍ଟ କରିବେ ଯେଉଁଟା ଆପଣଙ୍କୁ ହେଲ୍ପଫୁଲ୍ ହେବ।
ସାର୍, ଆମେ ବହୁତ ସମୟରେ ଦେଖିଛୁ, ଯେତେବେଳେ ଟିଭିରେ କୌଣସି ଆଡଭର୍ଟାଇଜମେଣ୍ଟ ଆସେ କୌଣସି କ୍ରିମ୍ କିମ୍ବା କୌଣସି ମଇଶ୍ଚରାଇଜର ୟୁଜ୍ ନେଇକି, ଲୋକମାନେ ସାଧାରଣ ନିଜେ ହିଁ ଡାଇଗ୍ନୋସିସ୍ କରିଦେଇଥାନ୍ତି, ନିଜେ ହିଁ ନିଜର ସ୍କିନ୍ ଟାଇପ୍କୁ ଡେଫିନେସନ୍ ନିଜେ ହିଁ ନିଜ ସ୍କିନ୍ ଟାଇପ୍କୁ ଭାବି ଦେଇକି, ଶୁଷ୍କ କିମ୍ବା ତୈଳାକ୍ତ ନିଜେ ହିଁ ଭାବି ଦେଇ ସେଇ ହିସାବରେ କ୍ରିମ୍ କିଣି ଆଣିକି ୟୁଜ୍ କରନ୍ତି, ଯାହାର କି ପରବର୍ତ୍ତୀ ସମୟରେ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଥାଏ।
ସେଇଟା ଆକ୍ଚୁଆଲି ବହୁତ ମୋର କମନ୍। ଆପଣ କ'ଣ, ଆମ ବି କେସ୍ରେ, ପ୍ରାକ୍ଟିକାଲ ପ୍ରାଇଭେଟ୍ ପ୍ରାକ୍ଟିସରେ ଆମେ ବି ବହୁତ ଗୁଡ଼ିଏ କେସ୍ ଦେଖିଛୁ। ବହୁତ କ'ଣ, ମ୍ୟାକ୍ସିମମ୍ କେସ୍ ସେମାନେ ମୋର କି ସେମାନେ ନିଜ ଓନ୍ ଡାଇଗ୍ନୋସିସ୍ କରୁଛନ୍ତି, ବାଇ ଗୁଗୁଲରେ ବି ଡାଇଗ୍ନୋସିସ୍ କରୁଛନ୍ତି, କାହାକୁ ପଚାରୁଛନ୍ତି। ବଟ୍ ସେଇଟା ଠିକ୍ ନୁହଁ। କାହିଁକି ସୋ ମେନି ଡିଜିଜ୍ ଅଛି, ବହୁତ ଗୁଡ଼ିଏ ଡିଜିଜ୍ ଅଛି ଯେଉଁଟାକି ଆପଣଙ୍କୁ ଜଣେ ପ୍ରଫେସନାଲ ଲୋକ ହିଁ କହିପାରିବେ, ଆଣ୍ଡ ନୋ ନଥିଙ୍ଗ କି ଆପଣ ଗୁଗୁଲ କି କାହାକୁ ପଚାରି କହିପାରିବେ। ପ୍ରଥମ ଜିନିଷ ସେଇଟା। ଦ୍ୱିତୀୟ ଜିନିଷ, ଆପଣଙ୍କର ସ୍କିନ୍ଟା ଅଏଲି ସ୍କିନ୍ କି ଡ୍ରାଏ ସ୍କିନ୍, ସେଇଟା ଆପଣ ଡିସାଇଡ୍ କରିବେ, ସେଇଟା କିଛି ପ୍ରୋବ୍ଲେମ୍ ନୁହଁ। ବଟ୍ ଆପଣଙ୍କୁ ଯେଉଁ ଟାଇପ୍ର କସ୍ମେଟିକ୍ ଆପଣ ୟୁଜ୍ କରିବେ, that is not suitable, ଯେଉଁଟା ଆପଣ ଜାଣିନାହାନ୍ତି। ଆଜିକାଲି ମାର୍କେଟରେ ବହୁତ ଗୁଡ଼ା ଆସୁଛି ଯେ for oily skin, for dry skin। ତ ସେସବୁ ଜିନିଷ they are basically a cosmetically cream ଗୁଡ଼ା। ସେଇଟା ଆପଣଙ୍କୁ କେତେ ଦୂର ପ୍ରଫିଟ୍ ଦେବ ନ ଦେବ, ସେଇଟା ଟାଇମ୍ ହିଁ କହିବ। ବଟ୍ ମୋ ମତରେ ଯଦି ଆପଣଙ୍କୁ ଏଇ ଟାଇପ୍ର ପ୍ରୋବ୍ଲେମ୍ ରହୁଛି, ମାଇନର ପ୍ରୋବ୍ଲେମ୍ ରହୁଛି, ତ ଆପଣ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ କସ୍ମେଟିକ୍ ଜିନିଷ। ଯଦି ସେ କସ୍ମେଟିକ୍ ଜିନିଷଟା ଆପଣଙ୍କୁ ରାହତ ଦେଉନି, ମାନେ ବେନିଫିଟ୍ ଦେଉନି, ତାପରେ ବି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଛି ସେଇଟା ସଫଳ ରହୁଛନ୍ତି, ତ it's better କି ଗୋଟେ ଟାଇମ୍ ଆସିଗଲା କି ଆପଣଙ୍କୁ ସ୍କିନ୍ ଡକ୍ଟର କି ଡର୍ମାଟୋଲୋଜିଷ୍ଟ କନସଲ୍ଟ କରିବେ।
ଠିକ୍ ସେମିତି ସାବୁନର ବ୍ୟବହାର ମଧ୍ୟ କରାଯାଉଛି।
ୟେସ୍, ଶୀତଦିନେ ସାବୁନ ବ୍ୟବହାର ବହୁତ କମ୍ କରିବା ଦରକାର। କାହିଁକି ଆଜିକାଲି ମାର୍କେଟରେ ବହୁତ ଗୁଡ଼ିଏ ସାବୁନ ଆସିଲାଣି। ସାବୁନ is acid, and ଯେଉଁ ଏସିଡ୍ଟା କି ସ୍କିନ୍କୁ ଲାଗିଲା ମାନେ ସେ ଏସିଡ଼ିଟି ଆହୁରି ବଢ଼ାଏ, ଆଣ୍ଡ ଏସିଡ଼ିଟି ବଢ଼ିଲା ମାନେ ସ୍କିନ୍ର ଯେଉଁ ହାଇଡ୍ରେସନ୍ ପ୍ରପର୍ଟି କମି କମି ଆସେ ଆଣ୍ଡ ସ୍କିନ୍ଟା ଆହୁରି ଫାଟେ। ତ ସାବୁନ, ବହୁତ ଗୁଡ଼ିଏ ସାବୁନ ନ ୟୁଜ୍ କରି ଆଇଦର ମଇଶ୍ଚରାଇଜିଂ ସୋପ୍ ଗୁଡ଼ା ଆଜିକାଲି ଆସୁଛି, ସେଇ ଜିନିଷ ଆପଣ ୟୁଜ୍ କରିପାରିବେ। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି କ'ଣ, ଶୀତଦିନେ ନର୍ମାଲ ଏମିତି ବି ସାବୁନ ଆପଣଙ୍କୁ ଡ୍ରାଏ କରାଏ, ତ ଟିକେ ଅଏଲ୍ ବେସ୍ଡ ମଇଶ୍ଚରାଇଜିଂ ସାବୁନ ଗୁଡ଼ା ଆଜି ଆସିଗଲାଣି, ଏକ୍ସଟ୍ରା ହାଇଡ୍ରେଟିଂ ସିଣ୍ଡେଟ୍ ବାର୍ ବୋଲି ଆମେ କହୁ ସେଇଟା ମେଡ଼ିକାଲ ଟର୍ମରେ। ତ ସେଇଟାକୁ ଆପଣ ୟୁଜ୍ କରିପାରିବେ, ଯେଉଁଥିରେ କି ଟିକେ ଏସିଡ୍ ଅଂଶ କମ୍ ଥାଏ, ଏଇଟା ଆପଣଙ୍କ ସ୍କିନ୍କି ସେଇଟା ହେଲ୍ପଫୁଲ୍ କରିପାରିବ। ଆଣ୍ଡ ସାବୁନର ୟୁଜ୍ଟା ଶୀତଦିନେ କମ୍ କରିବା ଦରକାର। ଯେତେ ତେଲ ଲଗେଇବେ ବଡ଼ିରେ, ଯେତେ ହାଇଡ୍ରେସନ୍ ପାଇଁ ଅଏଲ୍ଟା ୟୁଜ୍ କରିବେ, ସେଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ।
ଗାଁ ଗହଳିରେ ଆମେ ବହୁତ କଥା ଦେଖିଛୁ ସାର୍, ଯେ ଘରେ ନର୍ମାଲି ମହିଳାମାନେ ଯେତେବେଳେ ଘର କାମ କରନ୍ତି, ବାରମ୍ବାର ସେମାନଙ୍କୁ ଓଦା ହାତ କିମ୍ବା ଓଦା ପାଦ ହେବାକୁ ପଡ଼ିଥାଏ, କିମ୍ବା କୌଣସି ସଫା କଲେ, ଯେମିତି ଆପଣ କହୁଥିଲେ ଡିଟର୍ଜେଣ୍ଟର ୟୁଜ୍ କଲେ ଡ୍ରାଇନେସ୍ ରହେ, ଆଙ୍ଗୁଠି ସନ୍ଧି ବି ବହୁତ ସମୟରେ ଫାଟିବାର ନଜିର ଅଛି, ହାତ ପାପୁଲି ଫାଟିବାର ସେମାନଙ୍କର ମଧ୍ୟ ଦେଖିବାକୁ ମିଳିଥାଏ। ସେ ସମୟରେ ସେମାନେ କ'ଣ କରନ୍ତି, ଘରୋଇ ଉପାୟରେ ଯେମିତିକି ଆପଣଙ୍କର ନଡ଼ିଆ ତେଲ ହେଲା କି ହଳଦୀ ହେଲା କିମ୍ବା କୌଣସି ଘିଅର ବ୍ୟବହାର ମଧ୍ୟ କରନ୍ତି ହାତରେ କିଛି ସମୟ ପାଇଁ ସେଟାକୁ ମଏଶ୍ଚର ରଖିବା ପାଇଁ।
ନାଇଁ, ସେଇଟା ଟୋଟାଲି ମେଡ଼ିକାଲ ଲାଙ୍ଗୁଏଜରେ ତେଲ ଲଗେଇବାଟା କିଛି ଖରାପ ଜିନିଷ ନୁହଁ, ନଡ଼ିଆ ତେଲଟା କିଛି ଅସୁବିଧା ନୁହଁ। ବଟ୍ ପ୍ରୋବ୍ଲେମ୍ ମୁଁ ପ୍ରାକ୍ଟିକାଲି ଦେଖିଛି, ବହୁତ ଲୋକ ଗରମ ତେଲ ଲଗାଉଛନ୍ତି, ଗରମ ଘିଅ ଲଗାଉଛନ୍ତି, that is totally wrong. ମାନେ ଗରମ ଜିନିଷ କିଛି ଲଗେଇବା ଦରକାର? ନର୍ମାଲ ନଡ଼ିଆ ତେଲ ଆପଣ ଲଗେଇ ପାରିବେ, ବଡ଼ିକି ହାଇଡ୍ରେସନ୍ କରିବ, ବଟ୍ ତାର ବି ଲିମିଟ୍ ଅଛି। ଯେପର୍ଯ୍ୟନ୍ତ ଡିଜିଜ୍ଟା ଇନିସିଆଲ ଷ୍ଟେଜ୍ରେ ଅଛି, ଆଲର୍ଜିଟା ଇନିସିଆଲ ଷ୍ଟେଜ୍ରେ ଅଛି, ତ ଆପଣ ନଡ଼ିଆ ତେଲ ଲଗାଇଲେ କିଛି ରାହତ ମିଳିବ, କିଛି ବେନିଫିଟ୍ ମିଳିବ। ଯେତେବେଳେ ସେଟା ପ୍ରୋଗ୍ରେସିଭ୍ ହେଉଛି, ଯେତେବେଳେ ଆପଣ ଭାବୁଛନ୍ତି ଯେ ନଡ଼ିଆ ତେଲ ଲଗେଇଲା ପରେ ବି ଭଲ ହେଉନି, ବଟ୍ ସେସବୁ ଆପଣଙ୍କୁ ଗୋଟେ ଭଲ ମଇଶ୍ଚରାଇଜିଂ କ୍ରିମ୍, ଯେଉଁଟାକି ଆପଣ ଆଇଦର ସ୍କିନ୍ ଡକ୍ଟର୍ସ କିମ୍ବା ଯାହାକୁ ଦେଖେଇକିରି ଆପଣ ଲଗେଇବାକୁ ପଡ଼ିବ। ବଟ୍ ନଡ଼ିଆ ତେଲର ଲିମିଟେସନ୍ ଅଛି, ଏଇଟା ଅପ୍ ଟୁ ସର୍ଟନ୍ ଏକ୍ସଟେଣ୍ଟ ଇଏ ଆପଣଙ୍କୁ ହେଲ୍ପ କରିବ, ନଟ୍ କି ପରମାନେଣ୍ଟ କ୍ୟୁର୍ ଦେବ। ଯଦି ଡିଜିଜ୍ଟା ଆକ୍ଟିଭ୍ ଅଲରେଡ଼ି ହେଇଯାଇଛି, ଆପଣ ତା ଉପରେ ନଡ଼ିଆ ତେଲ ଲଗେଇବେ, ସେ କିଛି ରେସ୍ପଣ୍ଡ କରିବନି। ତାପରେ ଆପଣଙ୍କୁ ଟପିକାଲ କ୍ରିମ୍ କିଛି ଲଗେଇବାକୁ ପଡ଼ିବ, କିଛି ଫଙ୍ଗାଲ ଇନଫେକ୍ସନ୍ ଥିଲେ ତାକୁ କରିବାକୁ ପଡ଼ିବ, କ୍ୟାଣ୍ଡିଡିଆଲ ଇନଫେକ୍ସନ୍ ଥିଲେ ତାକୁ କରିବାକୁ ପଡ଼ିବ। ତ ସେସବୁ ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏଇଟା ମାନେ ଇନିସିଆଲ ଷ୍ଟେଜ୍ ପାଇଁ ହେଲ୍ପଫୁଲ୍, ବଟ୍ ଯଦି ସେଥିରେ ଭଲ ହେଉନି କି ଆପଣଙ୍କ ଡିଜିଜ୍ଟା ସିଭିୟର ଅଛି, ତ ସେଇ ସମୟରେ ଆପଣଙ୍କୁ ଡକ୍ଟରଙ୍କୁ ଦେଖେଇବା ନିହାତି ଜରୁରୀ ସେଇ ସମୟରେ ହେଇଯିବ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ଜିତୁ କଲ୍ କରିଛନ୍ତି ଜଗତସିଂହପୁର। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ, ହଁ ଆଜ୍ଞା, କୁହନ୍ତୁ।
ଆଜ୍ଞା, ପ୍ରୋବ୍ଲେମ ଥିଲା କି ସେଇ ହାତ ଫାଟୁଛି, ପାପୁଲି ଫାଟୁଛି, ଦରଜ ହଉଛି, ସେଥିପାଇଁ।
କିଛି ବ୍ଲଡ ଫ୍ଲଡ ବାହାରୁଛି ଆପଣଙ୍କର?
ନାଇଁ, ବ୍ଲଡ ବାହାରୁନି।
ତ ସେସବୁ ଜିନିଷରେ ଆପଣ ଦେଖନ୍ତୁ, ଦୁଇ ତିନିଟା ଜିନିଷ ହେଇପାରେ। ଆଇଦର ଏକ୍ଜିମା, କ୍ରୋନିକ୍ ଏକ୍ଜିମାରେ ଏମିତି ହେଇପାରେ, ସୋରିଆସିସ୍ରେ ଏଇ ଟାଇପ୍ର ହେଇପାରେ। ତ ଆପଣଙ୍କୁ ମୁଁ ଭଲ ସଜେଷ୍ଟ କରିବି, ଗୋଟେ ଭଲ ମଇଶ୍ଚରାଇଜିଂ କ୍ରିମ୍ଟା ରେଗୁଲାରଲି ୟୁଜ୍ କରନ୍ତୁ। ହାତକୁ ବେଶୀ ସାନିଟାଇଜର ହଉ କି ହାତକୁ ବାରମ୍ବାର ଧୋଇବା ଦରକାର ନାହିଁ। ଯେଥର ଧୋଉଛନ୍ତି, ଗୋଟେ ଭଲ ମଇଶ୍ଚରାଇଜିଂ କ୍ରିମ୍ ହାତଟାକୁ ୟୁଜ୍ କରନ୍ତୁ, ସୋ that ହାତଟା ଟିକେ ସଫ୍ଟ ରହିବ। ଯେତେ ଡ୍ରାଇନେସ୍ ରହିବ, ହାତଟା ଚମଡ଼ା ଫାଟିବ, ସେଇ ଅନୁସାରେ ଧୀରେ ଧୀରେ ଫାଟିବା ଫାଟିବା ସିଭିରିଟି ହେଇକି ଯିବ। ତ ଯଦି ସେଥିରେ ଭଲ ରହୁନି, ତାହେଲେ ବେଟର ଗୋଟେ ଆପଣଙ୍କୁ ଡକ୍ଟର କନସଲ୍ଟ କରିବା ଆପଣଙ୍କୁ ଦରକାର।
ସାର୍, ଆପଣ ଯେତେବେଳେ ସଜେସନ ଦଉଛନ୍ତି କୌଣସି ମଇଶ୍ଚରାଇଜର ୟୁଜ୍ କରିବା ପାଇଁ, କୋଉ ଟାଇପର ମଇଶ୍ଚରାଇଜର ନର୍ମାଲ ଲୋକ ଗୋଟେ ଜାଣିପାରିବ କି କିଣିବ?
ତ ନାଇଁ, ମଇଶ୍ଚରାଇଜର ମାର୍କେଟରେ ବହୁତ ଗୋଟେ ମଇଶ୍ଚରାଇଜର ଆସୁଛି ଆଜିକାଲି, ଅଏଲି, ଡ୍ରାଏ ସ୍କିନ୍, ଇଏ ପ୍ରିମିୟମ ପ୍ରଡକ୍ଟ, ଇଏ ତ କମ୍ପୋନେଣ୍ଟ ହେଉଛି ସେରାମାଇଡ୍।
କୋଉ component ଟା main ଦେଖିବାର?
ସେରାମାଇଡ୍ସ ଥାଏ। ସେରାମାଇଡ୍ ଗୋଟେ କମ୍ପୋନେଣ୍ଟ ଯୋଉଟାକି ଆପଣ ନ୍ୟାଚୁରାଲି ଆମର ସ୍କିନ୍ ତିଆରି କରେ। ଆଣ୍ଡ ବହୁତ ଗୁଡ଼େ ମଇଶ୍ଚରାଇଜିଂ କ୍ରିମ୍ରେ ସେରାମାଇଡ୍ ସେମାନେ ମେନସନ୍ କରାନ୍ତି, ସେରାମାଇଡ୍, ପେପ୍ଟାଇଡ୍ସ। ତ ସେସବୁ ଜିନିଷ କ'ଣ ସେମାନେ ଆଡ୍ ଅନ୍ ଥେରାପି ଟାଇପ୍ର ସେ ଆଡ୍ କରନ୍ତି ମଇଶ୍ଚରାଇଜିଂରେ, ମଇଶ୍ଚରାଇଜିଂ କ୍ରିମ୍ ଯୋଉଟା ଆପଣଙ୍କୁ ହେଲ୍ପ କରେ, ଯୋଉଟାକି ବଡି ନ୍ୟାଚୁରାଲି ତିଆରି କରୁଛି ଆଣ୍ଡ ସେମାନେ ସେଇଟା ଦେଉଛନ୍ତି। ଆଣ୍ଡ ଆଜିକାଲି ବହୁତ ଆଲର୍ଜେଣ୍ଟ ଆସୁଛି, paraben and so many allergen ଆସିଗଲାଣି। ତ ସେସବୁ ଜିନିଷରୁ ଟିକେ ଆଭଏଡ଼ କରିବେ କି ସେସବୁ ଜିନିଷ ୟୁଜ୍ କରିବେନି, କାହିଁକିନା ସେଇଟା ଡାଇରେକ୍ଟଲି ହଉ କି ନହେଲେ ଇନଡାଇରେକ୍ଟଲି ହଉ, ଆପଣଙ୍କୁ ବଡି ଗୋଟେ ଆଲର୍ଜି କ୍ରିଏଟ୍ କରିବ। ତ ସେସବୁ ଜିନିଷ ଉପରେ ଧ୍ୟାନ ଦେବେ। ଆଣ୍ଡ ମଇଶ୍ଚରାଇଜିଂ ଶୀତଦିନେ ଟ୍ରାଏ କରିବେ ଆଇଦର ଲୋସନ୍ ୟୁଜ୍ କରିବା ପାଇଁ। କ୍ରିମ୍ ମଇଶ୍ଚରାଇଜିଂ ଲୋସନ୍ଟା ଆଭଏଡ଼ କରି ଅଏଲି ଆଣ୍ଡ ଜେଲ୍ ବାଲା ମଇଶ୍ଚରାଇଜିଂ କ୍ରିମ୍ ୟା ଲୋସନ୍ ୟୁଜ୍ କରିବେ। ସେଇ ଜିନିଷଟା ଶୀତଦିନେ ଭଲ କାମ କରିବ। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି କ'ଣ, କେଉଁ ଜାଗାରେ ଲଗାଉଛନ୍ତି, ସ୍ପ୍ରେଡେବିଲିଟି। ସ୍ପ୍ରେଡେବିଲିଟି ଗୋଟେ ବହୁତ ବଡ଼ ଫ୍ୟାକ୍ଟର, କେମିତି ସ୍ପ୍ରେଡ୍ କରିବ। ବହୁତ ଗୁଡ଼େ ଅଏଣ୍ଟମେଣ୍ଟ ଆସୁଛି ଯେଉଁଟାକି ଭଲ ସ୍ପ୍ରେଡ୍ ହେବନି, ବଟ୍ ତା ଜାଗାରେ ଯଦି ଆପଣ ଲୋସନ୍ କି ଜେଲ୍ ବେସ୍ଡ ମଇଶ୍ଚରାଇଜିଂ ୟୁଜ୍ କରିବେ, ତ ଡେଫିନେଟଲି ଇଏ ଭଲକିରି ସ୍ପ୍ରେଡେବୁଲ୍ କରିବ ଆଣ୍ଡ ଇଭେନଲି ଆପଣଙ୍କ ଚମଡ଼ା ସହିତ କଣ୍ଟାକ୍ଟରେ ରହିବ, ଯେଉଁଟାକି ଆପଣଙ୍କୁ ଲଙ୍ଗ ଟର୍ମ ପାଇଁ ଭଲ ପ୍ରୋଟେକ୍ସନ୍ ଦେବ, ଶୀତ ହଉ କି ଡ୍ରାଇନେସ୍ ଯୋଗୁଁ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି।
ଠିକ୍ ଅଛି, ଯଦି ଚର୍ମ ରୋଗ ଜନିତ କିଛି ସମସ୍ୟା ଦେଖାଯାଉଛି, ତାହେଲେ ତ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। କିନ୍ତୁ ରୋଗୀ ଜାଣିବ କେମିତି ଯେ କେତେବେଳେ ଡାକ୍ତରଙ୍କ ସେ ପରାମର୍ଶ ନେବ? ପ୍ରାଥମିକ ଲକ୍ଷଣ ଦେଖାଦେଲେ ନା ଲକ୍ଷଣ ଟିକେ ଆଗ୍ରାଭେଟ୍ କଲେ?
ନାଇଁ, ପ୍ରାଥମିକ ଲକ୍ଷଣ ଦେଲେ ଯଦି ଆପଣ ଯଦି ପ୍ରଥମ ଇନିସିଆଲ ଷ୍ଟେଜରେ ଆସୁଛନ୍ତି ଆମ ପାଖକୁ, ଦେନ୍ ଡେଫିନେଟଲି ତାର ଇମ୍ପ୍ରୁଭମେଣ୍ଟ ଆଣ୍ଡ ତାର ଷ୍ଟେଜିଂଟା ଆପଣଙ୍କୁ ଆମେ ଜଲ୍ଦି ଯଦି ଏର୍ଲି ଷ୍ଟେଜରେ ଆସିବେ, ଦେନ୍ ଆମର ଟ୍ରିଟମେଣ୍ଟଟା ଜଲ୍ଦି ହେବ। ଆଣ୍ଡ ଜଲ୍ଦି ହେଲେ ଯେଉଁ ସିଭିରିଟି ରହୁଛି, ବେଳେବେଳେ ସେକେଣ୍ଡାରୀ ଇନଫେକ୍ସନ୍ ହେଇଯାଏ, ବେଳେବେଳେ ଫାଟିଯାଏ, ହାତ ଗୋଡ଼ ଫାଟିକି ତାପରେ ଇନଫେକ୍ସନ୍ ହେଇକି ଲୋକ ଚାଲିପାରନ୍ତିନି, ସେଇ କେସ୍ରେ ଆସେ। ଆଣ୍ଡ ବେଳେବେଳେ ସେଇ ଇନଫେକ୍ସନ୍ ହେଲା ପରେ ପୁଣି ଗୋଡ଼ଟା ଫୁଲିଯାଏ, ଗୋଡ଼ଟା ଲାଲ ପଡ଼ିଯାଏ। ତ ଯଦି ତାଙ୍କୁ ଡାଇବେଟିକ୍ ବଗେରା ଅଛି, ତ ସେମାନେ ଆହୁରି ଅଧିକା ରିସ୍କ ଜୋନ୍ରେ ଆସୁଛନ୍ତି। ତ ସେସବୁ ଜିନିଷରେ ମୋ କହିବା କଥା କ'ଣ, ଯଦି ଆପଣ ନ୍ୟାଚୁରାଲ ଇଏରେ କିଛି ଇନିସିଆଲ ଷ୍ଟେଜ୍ରେ କିଛି ଟ୍ରିଟମେଣ୍ଟ କରୁଛନ୍ତି, ଘରୋଇ ଟ୍ରିଟମେଣ୍ଟ କି କ'ଣ, ଯଦି ସେଥିରେ ଭଲ ରହୁନି, କିଛି ଯଦି ତେଲ ଲଗେଇଲେ କି କ୍ରିମ୍ ଲଗେଇଲେ ଭଲ ରହୁନି, ଏଗ୍ରିଭେଟ୍ କରୁଛି ଜିନିଷଟା, ଆଣ୍ଡ ଘରେ ଯଦି ଅଲଗା ଯଦି ଆଉ ଗୋଟେ ଜିନିଷ କ'ଣ, infective disease like fungal infection ବଗେରା କି ସ୍କାବିଜ୍ ଯଦି ଘରେ ସେଇ ଅଲଗା କି ଅଲଗା ଲୋକମାନେ ଯଦି ସେଇ ରୋଗରେ ଆକ୍ରାନ୍ତ ଅଛନ୍ତି, ତ ସେଇ କେସ୍ରେ ନିଜେ ଟ୍ରିଟମେଣ୍ଟ କରିବାଟା ଟୋଟାଲି ଭୁଲ। ତ ନିଜେ ନ କରି ଆଇଦର ଡାକ୍ତରଙ୍କ ପରାମର୍ଶ ନେବାଟା ନିହାତି ଜରୁରୀ ସେଇ କେସ୍ରେ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ସ୍ୱରୂପା ମିଶ୍ର କଲ୍ କରିଛନ୍ତି ବିଶାଖାପଟନମରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହଁ, ମୁହଁରେ ମ୍ୟାଡାମ ବେଶୀ ବ୍ରଣ ହଉଛି ତ ଛାଡୁନି ଯେତେ ମେଡିସିନ ୟୁଜ କଲେ ବି।
Okay sir.
ତ ବ୍ରଣଟା ଆକ୍ଚୁଆଲି ବହୁତ ଗୋଟେ ଫ୍ୟାକ୍ଟର ହୁଏ, ଡିପେଣ୍ଡ କରେ ଆପଣଙ୍କର ଏଜ୍ କ'ଣ, ଆପଣ କ'ଣ କ୍ରିମ୍ ଲଗାଉଛନ୍ତି ଆଣ୍ଡ ଆପଣଙ୍କର ହଁ, ନାଇଁ, ସେଇ ସମୟରେ ଆପଣଙ୍କୁ ଟିକେ ଇଏ କରିବାକୁ ପଡ଼ିବ।
ମ୍ୟାଡାମ ଛାଡୁନି ଜମା।
ଯଦି ବ୍ରଣଟା ରେଗୁଲାରଲି ହେଉଛି, ଛାଡ଼ୁନି, ଦେନ୍ ଆପଣଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର। ସେଥିରେ କ୍ରିମ୍ ଲଗାଇଲେ କିଛି ଲାଭ ହେବନି, ଆପଣଙ୍କୁ ଓରାଲ ମେଡ଼ିସିନ ଦେବାକୁ ପଡ଼ିବ ଯେଉଁଟାକି ଆପଣଙ୍କୁ ରିଲିଫ୍ ଦେବ ପିମ୍ପଲରୁ। ଆଣ୍ଡ ଯଦି ଆପଣ ତାକୁ ନ କରି ଯଦି ଅଲଗା କିଛି କସ୍ମେଟିକ୍ ଲଗାଉଛନ୍ତି, କିଛି କସ୍ମେଟିକ୍ର ବହୁତ ଗୁଡ଼ିଏ କସ୍ମେଟିକ୍ର ସାଇଡ୍ ଇଫେକ୍ଟରେ ବି ବ୍ରଣ ହୋଇପାରେ, ହର୍ମୋନାଲ ଯୋଗୁଁ ବି ବ୍ରଣ ହୋଇପାରେ। ତ ଏସବୁ ଜିନିଷ ପାଇଁ ଏବେ କିଛି ତ କହିହେବନି, ବଟ୍ ଆପଣ ନିହାତି ଗୋଟେ ପାଖରେ ଥିବା ଆଖପାଖରେ ଥିବା ଜଣେ ଡର୍ମାଟୋଲୋଜିଷ୍ଟ କି କନସଲ୍ଟ କରନ୍ତୁ, ଡେଫିନେଟଲି ସିଏ ଆପଣଙ୍କୁ ହେଲ୍ପ କରିବେ।
ବିଲକୁଲ ସାର୍, ଆପଣ ପୂର୍ବରୁ ସଜେସନ ମଧ୍ୟ ଦେଉଥିଲେ ଅଡିଏନ୍ସକୁ କି ପୋଷାକ ପରିଧାନ ଯେଉଁ କଥାଟା ଆମେ କହୁ, ଥଣ୍ଡା ଅଧିକ ହେଉଛି, ବହୁତ ଗୁଡ଼ିଏ ପୋଷାକ ପରିଧାନ କରନ୍ତି, ବହୁତ ଗୁଡ଼ିଏ ପ୍ରକାରର ସ୍ୱେଟର ହେଉ କିମ୍ବା ମଫଲର ହେଉ, ବହୁତ ଗୁଡ଼ିଏ ପିନ୍ଧିବାଟା କେତେ ଦୂର କ୍ଷତିକାରକ ହୋଇପାରେ?
ନାଇଁ, ନିହାତି ଆପଣଙ୍କ ଯଦି ଶୀତ ହେଉଛି କି ଆପଣ ଏକ୍ସପୋଜର କରୁଛନ୍ତି କି ବାହାରେ ଗୋଟେ ପୋଷାକ ପରିଧାନଟା ନିହାତି ଜରୁରୀ। ଯଦି ପୋଷାକ କରିବେନି ତ ଯିବାଟା ଅସୁବିଧା ହେଇଯିବ ଆପଣଙ୍କୁ। ତ ମୋ କହିବା କଥା କ'ଣ, ଯଦି ପୋଷାକ ପରିଧାନ କରୁଛନ୍ତି, ଯେଉଁ ଉଲେନ୍ କପଡ଼ା ହଉ ଯାହା ବି ହଉ ୟୁଜ୍ କରୁଛନ୍ତି, ତାକୁ ତ ରେଗୁଲାରଲି ସଫା କରିବେ ହିଁ କରିବେ, ସେଟା ଦରକାର, ସଫା କରିବାଟା ଦରକାର। 2 ଟୁ 3 ଡେଜ୍ରେ ଆପଣ ତାକୁ ସଫା କରିବେ। ଉଲେନ୍ କପଡ଼ା ପିନ୍ଧିବା ଦ୍ୱାରା ବଡ଼ିର ଯେଉଁ ମୋଇଶ୍ଚର ଥାଏ, ବଡ଼ିର ଯେଉଁ ହାଇଡ୍ରେସନ୍ ଥାଏ, ସେଟା ପ୍ରପରଲି ହେଇପାରେନି। ତ ତା ପାଇଁ ରେଗୁଲାରଲି ବାଥିଂଟା ଭେରି ଇମ୍ପୋର୍ଟାଣ୍ଟ। ଆଣ୍ଡ ସେକେଣ୍ଡ ଜିନିଷ, ଯେଉଁ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ହୁଏ, ଯଦି ମଫଲର କଣ୍ଟିନ୍ୟୁଅସଲି ଆପଣ ୟୁଜ୍ କଲେ, ଚୁଟିଟାକୁ କ୍ଲୋଜ୍ କରି ରଖିଲେ ଆଣ୍ଡ ସେଇ ସମୟରେ ଆପଣ ଯଦି ପ୍ରପରଲି ବାଥ୍ ନ ନେଲେ, ତ ସେଇ ସମୟରେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ର ସମସ୍ୟା ବି ଅଧିକା ବଢ଼ିଯାଇଥାଇପାରେ। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି କ'ଣ, ଆଜିକାଲି ଫଙ୍ଗାଲ ଇନଫେକ୍ସନ୍ ବହୁତ କମନ୍ ହେଲାଣି, ଯେଉଁଟାକି transmittable from person to person। ଯଦି ଆପଣ ଆପଣଙ୍କର କପଡ଼ା ୟୁଜ୍ କରୁଛନ୍ତି, ସେଟା କାହା ସହିତ ସେୟାର କରନ୍ତୁନି କି ଯେ ଏମିତି ମୋ ଜ୍ୟାକେଟଟା ଅଛି ଆଉ ଜଣେ ପିନ୍ଧିଦେଲା କି ମୋ ମଫଲରଟା ଆଉ ଜଣେ ପିନ୍ଧିଦେଲା। ତ ଏମିତି କରିବା କ'ଣ ହେବ, ତ ଅନ୍ୟମାନଙ୍କର ରୋଗଟା, ଅନ୍ୟମାନଙ୍କର ଯେଉଁ ସ୍କିନ୍ ଡିଜିଜ୍ ଅଛି, ସେଟାକୁ ଆପଣଙ୍କୁ ଟ୍ରାନ୍ସମିଟ୍ କରିବାର ଚାନ୍ସ ଅଛି। ତ ସେଇଟାକୁ ଟିକେ ଆଭଏଡ଼ କରିବେ। ଆଣ୍ଡ ଆଉ ପ୍ରପରଲି ଗାଧେଇବାଟା ନିହାତି ଜରୁରୀ। ଘର ବେଶୀ ଗରମ ପାଣିରେ ଗାଧେଇବେନି, ନର୍ମାଲ ନଖ ଉଷୁମ ପାଣିରେ ଗାଧାନ୍ତୁ, ଯେଉଁଟାକି ଆପଣଙ୍କୁ ବେଶୀ ହେଲ୍ପଫୁଲ୍ କରିବ। ଆଣ୍ଡ ସେତିକି ଦରକାର ଆପଣଙ୍କ ପାଇଁ। ଆଉ ପୋଷାକଟାକୁ ଭଲକିରି ସଫା କରିବାକୁ ପଡ଼ିବ, ଏଭ୍ରି 2ରୁ 3 ଦିନ ଭିତରେ ଆପଣଙ୍କୁ ସଫା କରିବାକୁ ପଡ଼ିବ।
ଓକେ, ତାହେଲେ ଘରେ ହିଁ ନିଜର ଯତ୍ନ ଚାହିଁବେ ଯଦି ରୋଗୀ ନିଶ୍ଚିତ ଭାବରେ ନେଇପାରିବେ ଏବଂ ପରିବାର ଲୋକଙ୍କୁ ମଧ୍ୟ ସୁସ୍ଥ ରଖିପାରିବେ। ଆଉ ଚର୍ମ ରୋଗ ଉପରେ ଖାଦ୍ୟ ପାନୀୟର କିଛି ସମ୍ପର୍କ ରହୁଛି କି?
ଖାଦ୍ୟ ପାନୀୟ ଚର୍ମ ରୋଗ, ଶୀତଦିନେ ଚର୍ମ ରୋଗ ପାଇଁ ଖାଦ୍ୟ ପାନୀୟ ବିଷୟରେ ମୁଁ ଖାଲି ଦୁଇ ତିନିଟା ଜିନିଷ କହିବି, ଯେଉଁଟାକି ହେଉଛି ଏକ୍ସେସ୍ ୱାଟର। ନର୍ମାଲି କ'ଣ ହୁଏ, ଶୀତଦିନେ ଯେଉଁ ଫେସ୍ଟା ଆପଣଙ୍କର ଖରାଦିନେ ଆମକୁ ବେଶୀ ଶୋଷ ଲାଗିଥାଏ because ହାଇଡ୍ରେସନର କି ସ୍ୱେଟିଂ ଯୋଗୁଁ, ବଟ୍ ଶୀତଦିନେ ସେତିକି ଶୋଷ ଲାଗେନି ଆମକୁ। ବଟ୍ ଯଦି ଆପଣ କମ୍ ପାଣି ପିଇବେ ଶୀତଦିନେ, ତ ବଡ଼ିର ପ୍ରପରଲି ହାଇଡ୍ରେଟେଡ୍ ହେଇପାରିବନି ଆଣ୍ଡ ଯେଉଁଟାକି ଯେଉଁ ଡ୍ରାଇନେସ୍ ରହୁଛି ସେଇଟା ଆପଣଙ୍କୁ ଏଗ୍ରିଭେଟ୍ କରିବ, ଯେଉଁଟାକି ବଢ଼ିଯିବ। ତ ଆପଣ ପ୍ରପରଲି ହାଇଡ୍ରେଟେଡ୍ କରିବେ, ଆଟଲିଷ୍ଟ ଦିନକୁ 2ରୁ 4 ଲିଟର ପାଣି ନିଶ୍ଚୟ ପିଇବେ, ମାନେ ଆଡଲ୍ଟ କଥା ମୁଁ କହୁଛି, ସୋ that ଆପଣଙ୍କର ସ୍କିନ୍ଟା ହଉ କି ବଡ଼ିଟା ହଉ ହାଇଡ୍ରେଟେଡ୍ ହେଇ ରହିବ। ହାଇଡ୍ରେଟେଡ୍ ହେଇ ରହିଲେ କ'ଣ ହେବ ନା ଆପଣଙ୍କର ମୋଇଶ୍ଚରଟା ଯେଉଁ ବଡ଼ିର ଅଛି, ଯେଉଁ ସୁପରଫିସିଆଲ ସ୍କିନ୍ ଯେଉଁ ମୋଇଶ୍ଚରଟା ଅଛି, ସେଇଟା ମେଣ୍ଟେନ୍ ହେଇ ରହିବ। ଆଣ୍ଡ ତା ଯୋଗୁଁ ଡ୍ରାଇନେସ୍ ହଉ, ଫାଟିବା, ଓଠ ଫାଟିବା, ଏସବୁ ଜିନିଷ ସବୁ କମ୍ ମାତ୍ରାରେ ଦେଖାଯିବ। ଆଣ୍ଡ ଶୀତଦିନେ ଆଣ୍ଡ ଖାଦ୍ୟରେ ସେମିତି କିଛି ନାହିଁ, ହେଲ୍ଦି ଫୁଡ଼୍ ଖାଆନ୍ତୁ, ଆଉ ସେମିତି କିଛି ସ୍ପେସିଫିକ୍ ନାହିଁ। ଆଣ୍ଡ ଆଲକୋହଲ ବଗେରା ଟିକେ ଆଭଏଡ଼ କରନ୍ତୁ ଶୀତଦିନେ, ସୋ that ଆପଣଙ୍କୁ ସ୍କିନ୍ ପାଇଁ ଯେଉଁ ଆଗ୍ରିଭେଟେଡ୍ ଡିଜିଜ୍ ସେଇଟା ଟିକେ ସୁବିଧା ହେବ ଆପଣଙ୍କ ପାଇଁ।
କେତେ କେସ୍ରେ ସାର୍ ଆମେ ଏମିତି ବି ମଧ୍ୟ ନଜରକୁ ଆସିଛି, ଯେତେବେଳେ କି ଜଣେ ରୋଗୀ ତାକୁ ଯାହା ପ୍ରେସ୍କ୍ରାଇବ୍ କରାଯାଇଥାଏ ତାର ଏଜ୍ ହିସାବରେ କିମ୍ବା ତାର ଡିଜିଜ୍ର କ୍ୱାଲିଟି ହିସାବରେ କିମ୍ବା କେଉଁ ପ୍ରକାରର ରୋଗ ହେଇଛି ତାକୁ ଦେଖିକି ଯାହା ପ୍ରେସ୍କ୍ରାଇବ୍ କରାଯାଇଥାଏ, ଅପର ବ୍ୟକ୍ତିକୁ ସେଟା ହେଇଛି କି ନାହିଁ ସେଟା ନ ଜାଣିକି ତାର ନିଜର ଟ୍ରିଟମେଣ୍ଟ ପ୍ରୋସେସକୁ, ନିଜର ମେଡିସିନକୁ ଆଉ ଜଣକୁ ଦେଇଥାଏ ଯେତେବେଳେ ଖାଇବା ପାଇଁ, ସେଟା ପ୍ରୋବ୍ଲେମ କରିଥାଏ।
ସେଇଟା ଆପଣ କେତେବେଳେ ନା, ଏଇଟା ସବୁବେଳେ ବହୁତ ଗୁଡ଼ିଏ ଜାଗାରେ ଦେଖାଯାଏ ଯେ ପୁଅକୁ ହେଇଛି ତ ମା ବି ମେଡ଼ିସିନ ଖାଇ ଦେଉଛନ୍ତି, ତ ହଜବେଣ୍ଡକୁ ହେଇଛି ତ ୱାଇଫ୍ ଖାଇ ଦେଉଛନ୍ତି। ସେଇଟା ବହୁତ ଗୁଡ଼ିଏ କେସ୍ରେ ଆମେ ଦେଖିଛୁ। ବଟ୍ ସେଇଟା ସେମିତି ନୁହେଁ, ସବୁ ସ୍କିନ୍ ଡିଜିଜ୍ ଗୋଟେ ନଥାଏ। ତ ସବୁ ସ୍କିନ୍ର ପ୍ରୋବ୍ଲେମ୍, ସବୁ ଇଚିଂ ସେମ୍ ନାହିଁ। ତା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ, ପଚାରିବାକୁ ପଡ଼ିବ ବହୁତ ଗୁଡ଼ିଏ କୋଶ୍ଚିନ୍ସ ଆଣ୍ଡ ଡିଜିଜ୍ର ହିଷ୍ଟ୍ରି ବିଷୟରେ ଜାଣିବାକୁ ପଡ଼ିବ। ଯଦି ପ୍ରଥମେ ଜଣେ ଯଦି ମେଡ଼ିସିନ ଖାଉଛି, ଘର ଲୋକ ପ୍ରାୟ ମୋଷ୍ଟ ଅଫ୍ the ଲୋକ ଭାବନ୍ତି ମୋତେ ବି ସେଇ ରୋଗ ହେଇଛି, ମୁଁ ବି ସେଇ କ୍ରିମ୍ଟା ଲଗେଇବି, ଆଣ୍ଡ ସେଇ ଯାଇ ଫାର୍ମାସିରେ ଯାଇକିରି ସେଇ ଟାଇପ୍ର ରୋଗ, ସେଇ ଟାଇପ୍ର କ୍ରିମ୍ ମାଗନ୍ତି, ଲଗାନ୍ତି। ସେଇଟା totally wrong concept of treatment। ଏଇଟା କଲେ ସେ ଡିଜିଜ୍ଟା ଭଲ ତ ହେବନି, ବଟ୍ ଅଲରେଡ଼ି ଆଗ୍ରିଭେଟେଡ୍ ହେବ। ଆଣ୍ଡ ଆଗ୍ରିଭେଟେଡ୍ ହେବା ସମୟରେ ସେ ରୋଗଟା ଆହୁରି ଅଧିକା ଜାଗାରେ ସ୍ପ୍ରେଡ୍ ବି କରିପାରେ ଆଣ୍ଡ ଅଲଗା ଲୋକକୁ, ଯେହେତୁ ରୋଗଟା ଭଲ ହେଉନି, ସେ ଅନ୍ୟ ଅନ୍ୟ ଜାଗାକୁ ବି ସ୍ପ୍ରେଡ୍ କରେ ଆଣ୍ଡ ଅଲଗା ପର୍ସନକୁ ବି ସ୍ପ୍ରେଡ୍ କରେ। ତ ସେସବୁ ନ କରିବା ଉଚିତ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ତ କ୍ୱାଲିଫାଏଡ୍ ଡର୍ମାଟୋଲୋଜିଷ୍ଟ, କ୍ୱାଲିଫାଏଡ୍ ସ୍କିନ୍ ସ୍ପେଶାଲିଷ୍ଟକୁ କନସଲ୍ଟ କରନ୍ତୁ। ସେମାନେ ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବେ ଆଣ୍ଡ ଆପଣଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ଟ୍ରାଏ କରିବେ। ଆଣ୍ଡ ନିଜେ ଯଦି ଟ୍ରାଏ କରିବେ, ଦେନ୍ ଆପଣଙ୍କ ପାଇଁ ସେଟା ଅସୁବିଧାରେ ପକେଇପାରେ।
ଓକେ ଡାକ୍ତର ମହାପାତ୍ର, ଏବେ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ମୁଁ ଯଦି ମୋ ରୋଲ୍ କଥା କହିବି, ଯେହେତୁ ଆଙ୍କରିଂ ପାର୍ଟରେ ଆମକୁ କିଛିଟା ସମୟ ଟାଇମ୍ ଲିମିଟ୍ର କିଛି ମ୍ୟାକ୍ସିମମ୍ ସମୟ ଆମକୁ ମେକଅପ୍ରେ ରହିବାକୁ ପଡୁଛି, ତ ୟାର କିଛି ସାଇଡ୍ ଇଫେକ୍ଟ ରହୁଛି କିମ୍ବା ୟା ପରବର୍ତ୍ତୀ ୱିଣ୍ଟର ସିଜନରେ କିଛି ଡିଫରେନ୍ସ ରହିବ କି ସ୍କିନ୍?
ଏକ୍ସେସ୍ ମେକଅପ୍ଟା ଆକ୍ଚୁଆଲି ଯେଉଁ ଫାଉଣ୍ଡେସନ୍ ଲଗାଉଛନ୍ତି ଲୋକ, ଫାଉଣ୍ଡେସନ୍ ଲଗାଉଛନ୍ତି ୟା ଲାଇନର ବଗେରା ଲଗାଉଛନ୍ତି, ସୋ ମେନି ଥିଙ୍ଗସ୍ ଆଲର୍ଜି କରିପାରେ ଗୋଟେ ଗୋଟେ ଜିନିଷ ଯଦି କି ଯେଉଁଟାକି ୱିଣ୍ଟରରେ ଏଗ୍ରିଭେଟ୍ ହେଇପାରେ। ଆଣ୍ଡ ସେକେଣ୍ଡ ଜିନିଷ, ୱିଣ୍ଟରରେ ନର୍ମାଲି ଗ୍ଲାଣ୍ଡ ଗୁଡ଼ା ଟିକେ ବ୍ଲକ୍ ହେଇକି ଥାଏ, ସବୁ ସେବାସିୟସ୍ ଗ୍ଲାଣ୍ଡ ଥାଏ ଫେସ୍ରେ, and excess use of cosmetic like foundation and all ସେ ଜିନିଷଟାକୁ ଏଗ୍ରିଭେଟ୍ କରେ, ସେ ଜିନିଷଟାକୁ ଆହୁରି ପ୍ରୋମିନେଣ୍ଟ କରେ। ସୋ that ଯେଉଁମାନଙ୍କର ପିମ୍ପଲ୍ ପ୍ରୋନ୍ ଅଛି, ଯେଉଁମାନଙ୍କ ଫେସ୍ରେ ପିମ୍ପଲ୍ସ ହେଇପାରେ, ତ ସେମାନଙ୍କୁ ଏଗ୍ରିଭେଟ୍ କରିପାରେ ପିମ୍ପଲ୍ସ। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି କ'ଣ, ଯେଉଁମାନଙ୍କର ପିମ୍ପଲ୍ସ ନାହିଁ, ସେମାନଙ୍କ ପାଖରେ ବି ପିମ୍ପଲ୍ସ ବେଳେବେଳେ ଦେଖାଯାଏ। ତ ସେଇ ଜିନିଷଟାକୁ ଟିକେ ଆଭଏଡ଼ କରିବା। ଆଭଏଡ଼ କରିବା ଜିନିଷ ଦୁଇ ତିନିଟା କଣ୍ଡିସନ୍ ମାନେ କଥା ମୁଁ କହିବି। ଯଦି ମେକଅପ୍ ସରିଯାଉଛି, ଆପଣଙ୍କର ଆକ୍ଟିଭିଟିଜ୍ ସରିଯାଉଛି, ତ ଇମିଡ଼ିଏଟଲି ଗୋଟେ ଗୁଡ୍ କ୍ଲିନଜରରେ ମୁହଁଟାକୁ ଫେସ୍ କରନ୍ତୁ and use a good hydrating normal moisturizing cream, facial moisturizing cream, ଯେଉଁଟାକି ଆପଣଙ୍କ ସ୍କିନ୍ଟାକୁ ପ୍ରିଭେଣ୍ଟ କରିବ ଆକ୍ନି ଆଣ୍ଡ ମଏଶ୍ଚର ପ୍ରଡ୍ୟୁସ୍ କରିବ, ଯେଉଁଟାକି ଆକ୍ନି ଆଣ୍ଡ ଅଲ୍ ଯେଉଁ ପ୍ରୋବ୍ଲେମ୍ ରହୁଛି ତାକୁ ଟିକେ ରିଲିଫ୍ ମିଳିପାରିବ।
ଯାହାକି ବର୍ତ୍ତମାନ ଯେକୌଣସି ବର୍ଗର ମହିଳାଙ୍କ ପାଇଁ ଉପଯୋଗୀ ନିଶ୍ଚିତ ଭାବରେ ସଜେସନ୍। ଆଉ ଗୋଟେ ରହୁଛି, ଯେତେବେଳେ ଆମେ ଖାଦ୍ୟ ପାନୀୟ କଥା ଆଲୋଚନା କରୁଥିଲେ, ସେତେବେଳେ ରେଗୁଲାର ଏକ୍ସରସାଇଜଟା କେତେ ବଡ଼ ଫ୍ୟାକ୍ଟର ରହୁଛି ନା ଫେସ୍ର କିଛି ଏକ୍ସରସାଇଜ କି ସ୍କିନ୍ର ସେମିତି କିଛି ନିର୍ଦ୍ଦିଷ୍ଟ ଏକ୍ସରସାଇଜ ରହୁଛି?
ସେମିତି କିଛି ଏକ୍ସରସାଇଜ ନାହିଁ। ଅବଭିୟସଲି ସ୍କିନ୍ ତ ଗୋଟେ ଲାର୍ଜେଷ୍ଟ ଅର୍ଗାନ, ହ୍ୟୁମାନ୍ ବିଙ୍ଗର ସବୁଠୁ ବଡ଼ ଅର୍ଗାନ ହେଉଛି ସ୍କିନ୍। ଆଣ୍ଡ ପ୍ରୋବ୍ଲେମ୍ ଯଦି ଆପଣ ଏକ୍ସରସାଇଜ କରିବେ, ୱାର୍କଆଉଟ୍ କରିବେ, ଡେଫିନେଟଲି ଦ ବ୍ଲଡ୍ ସାର୍କୁଲେସନ୍ ଫ୍ଲୋଟା ବଢ଼ିବ। ଆଣ୍ଡ ବ୍ଲଡ୍ ସାର୍କୁଲେସନ୍ ଅବଭିୟସଲି ବଢ଼ିଲା ମାନେ ଶରୀରର ପ୍ରତି ଜାଗାକୁ ଯେତିକି ବ୍ଲଡ୍ ଦରକାର ତାଠୁ ଅଧିକା ବ୍ଲଡ୍ ଫ୍ଲୋ ହେବ and it is helpful, directly ହଉ କି ଇନଡାଇରେକ୍ଟଲି ହଉ, ଡେଫିନେଟଲି ଏଇଟା ସ୍କିନ୍ ପାଇଁ ହେଲ୍ପଫୁଲ୍। ସେମିତି କିଛି ସ୍କିନ୍ର ଏକ୍ସରସାଇଜ ନାହିଁ, ବଟ୍ ନର୍ମାଲ ୱାର୍କଆଉଟ୍ କଲେ ବି ଆପଣଙ୍କର ବଡ଼ିରୁ ହାଇଡ୍ରେସନ୍ ହଉ କି ଆପଣଙ୍କର ବଡ଼ିର ମଏଶ୍ଚର ହଉ, ସେଟାକୁ ପ୍ରଡ୍ୟୁସ୍ କରିକିରି ଆଣ୍ଡ ମେଣ୍ଟେନ୍ କରି ରଖିବ।
ବିଲକୁଲ। ତେବେ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ମହାପାତ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ, ଏତେ ଗୁଡ଼ିଏ ପରାମର୍ଶ ଆମ ଦର୍ଶକମାନଙ୍କୁ ଦେଇଥିବାରୁ। ତେବେ ସମୟ ସରିଛି, ବର୍ତ୍ତମାନ ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।